ଆଜି ଦାରୁ ବ୍ରହ୍ମଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ପରିମାଣିକ, 9ଟାରୁ 10ଟା ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଆଜ୍ଞାମାଳ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ଲଘୁଚାପର ରୂପ ନେବ। ପ୍ରଭାବରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱର ସ୍ଥିତ ତାରିଣୀ ବସ୍ତ୍ରାଳୟ ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ। 2 ଘଣ୍ଟା ପରିଶ୍ରମ ପରେ ନିଆଁ ଆୟତ୍ତ। ନିଆଁ ଲିଭାଇବା ଉଦ୍ୟମ ବେଳେ ଜଣେ ଆହତ। ଆସନ୍ତା ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମଟି ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ଏପ୍ରିଲ ଏବଂ ଜୁନରେ ଆସିବ ପରୀକ୍ଷା ଫଳ। ଆଉ ହେବନି ସପ୍ଲିମେଣ୍ଟାରୀ ପରୀକ୍ଷା। 41 ବର୍ଷ ପରେ ମହାକାଶରେ ଜୟ ହିନ୍ଦ। ଆକ୍ସିୟମ୍ 4 ମିଶନରେ ସ୍ପେସ୍ ଷ୍ଟେସନକୁ ଯାଉଛନ୍ତି ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଆଇଏସ୍ଏସ୍ ସହ ହେବ ଡକିଂ। ମହାକାଶରେ 14 ଦିନ ରହି କରିବେ ଗବେଷଣା।